ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୫ ଡିସେମ୍ବର, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ ବଢ଼ୁଛି ଶୀତ, ଥଣ୍ଡା ପବନ ବଢ଼ାଉଛି ଯନ୍ତ୍ରଣା। ଜି ଉଦୟଗିରିରେ ପାରା 5.2 ଡିଗ୍ରୀ। ବସୁନ୍ଧରା ଯୋଜନାରେ ପାଇଥିବା ଜମି ବିକ୍ରି ହୋଇପାରିବନି, କହିଲେ ମନ୍ତ୍ରୀ। 4 ଡିସିମିଲିରୁ କମ୍ ଜମି ଥିବା ଲୋକେ ଭୂମିହୀନରେ ଗଣିତ ହେବେ, ତାଙ୍କୁ ଜମି ଯୋଗାଇଦେବେ ସରକାର। ଆର୍ଆଇ ଓ ଅମିନଙ୍କୁ କରାଯିବ ସ୍ମାର୍ଟ, ରାଜସ୍ୱ ବିଭାଗ ଦ୍ୱାରା ଦିଆଯିବ ମାଗଣା ଲ୍ୟାପଟପ୍। ରାଜ୍ୟ ପୋଲିସ ବାହିନୀର ୬୯ତମ ବୃତ୍ତିଗତ ପ୍ରତିଯୋଗିତା ଆରମ୍ଭ। ମାଲକାନଗିରିକୁ ପ୍ରତିଶ୍ରୁତି, 4000 କୋଟି ବ୍ୟୟର ନିର୍ମାଣ ହେବ ସିମେଣ୍ଟ କାରଖାନା, 2000 ସ୍ଥାନୀୟ ନିଯୁକ୍ତି ମିଳିବ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ, ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ହେବା ଘଟଣାରେ ଡାକିଲା ସିବିଆଇ। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀ ଆପାର୍ଟମେଣ୍ଟ, ପାହାଳ ସିଟି ହୋମ୍ ଡୁପ୍ଲେକ୍ସରେ ପଶି 40 ଲକ୍ଷର ସୁନା ଗହଣା ଲୁଟିନେଲେ। କଟକରୁ ଭୁବନେଶ୍ୱର ଆସିବା ବେଳେ ଜଳିଗଲା ମୋ ବସ୍, ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ତୋଟାପଡ଼ା ଗ୍ରାମରେ ଲକ୍ଷ୍ମୀଧର ସାହୁ ନାମକ କୃଷକଙ୍କ ଧାନଗଦାରେ କେହି ଦୁର୍ବୃତ୍ତ ନିଆଁ ଲଗାଇଦେଲେ। କଟକ ବାଲିକୁଦା ଅଞ୍ଚଳରେ ସିରିଜ୍ କାର୍ ଦୁର୍ଘଟଣା, 5ଟି କାର୍ ପଛକୁ ପଛ ପିଟି ହୋଇଗଲା, କେହି ମୃତାହତ ହୋଇନାହାନ୍ତି। ବଲାଙ୍ଗୀର ପଥରା ଚେପାରେ ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମରଣାନ୍ତକ ଆକ୍ରମଣ, 5 ଜଣ ଗୁରୁତର ଆହତ। କନ୍ଧମାଳ ଖଜୁରୀପଡ଼ାରେ ଶିକ୍ଷକ ଅଭାବ, ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। କେନ୍ଦ୍ରାପଡ଼ାରେ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀ, ଯୁବକ ପାଉଛନ୍ତି ଭତ୍ତା, 7ଟି ସ୍କୁଲରୁ ମିଳୁଛି ନକଲି ବୟସ ପ୍ରମାଣପତ୍ର। ମାଲକାନଗିରି ମଦ ବାର୍ରେ ଚଢ଼ାଉ ପାଇଁ ଯାଇ ଅବକାରୀ ଅଧିକାରୀ ଟିମ୍ ପେଟେ ମଦ ମାଂସ ଖାଇଲେ, ଭିଡିଓ ହେଲା ଭାଇରାଲ। ଭୁବନେଶ୍ୱରର କିଛି ମୁଖ୍ୟ ଛକରେ ଡ୍ୟୁଟି ସମୟରେ ରାସ୍ତାକଡ଼ରେ ଟ୍ରାଫିକ୍ ପୋଲିସଙ୍କ ନିଜ ଅଧିକାରୀଙ୍କ ସହ ମଦ୍ୟପାନ ଭିଡିଓ ଭାଇରାଲ। ବିହାରରେ ବି ଓଡ଼ିଶା ପରି ମହିଳାଙ୍କୁ ମାହାଳିଆ ଟଙ୍କା ମିଳିବ, ପ୍ରତି ମହିଳାଙ୍କୁ ମାସକୁ 2500 ଟଙ୍କା ଦେବୁ, କହିଲେ ତେଜସ୍ୱୀ। 17 ଡାଇରେକ୍ଟ ସେଲିଂ ସଂସ୍ଥାକୁ ନୋଟିସ୍। ଏୟାରପୋର୍ଟରେ ଏବେ ଶସ୍ତାରେ ମିଳିବ ଚା କଫି। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ, ଦିଲ୍ଲୀରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ଝାଡ଼ଖଣ୍ଡ ବୋକାରୋ ରାମଗଡ଼ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରାକ୍ଟର ଟ୍ରଲରକୁ ପଛରୁ ଧକ୍କା ଦେଲା ବୋଲେରୋ, 5 ମୃତ, 3 ଗୁରୁତର। ଆସନ୍ତାକାଲି ଲୋକସଭାରେ ଆଗତ ହେବ ଏକ ଦେଶ ଏକ ନିର୍ବାଚନ। ଗରିବୀ ହଟାଅ ଦେଶର ସବୁଠୁ ବଡ଼ ଜୁମଲା ଥିଲା, କହିଲେ ମୋଦି। ନୂଆ ପ୍ୟାନ୍ ଟୁ କାର୍ଡ ଖବର ପରେ ବାହାରିଲାଣି ଜାଲ ୱେବସାଇଟ୍, ଅନଲାଇନରେ ଆବେଦନ କଲେ ଉଡ଼ିଯିବ ଟଙ୍କା। ଆଧାରକୁ ମାଗଣାରେ ଅପଡେଟ୍ କରିବାର ଶେଷ ସମୟ ୧୪ ଡିସେମ୍ବର 2024 ପର୍ଯ୍ୟନ୍ତ ଥିଲା, 6 ମାସ ବଢ଼ିଲା। ସୁଇଜରଲ୍ୟାଣ୍ଡରୁ ଭାରତକୁ ଝଟକା, ସବୁଠି ପସନ୍ଦଯୋଗ୍ୟ ରାଷ୍ଟ୍ର ମାନ୍ୟତା ପ୍ରତ୍ୟାହାର କରିନେଲେ ସୁଇଜରଲ୍ୟାଣ୍ଡ ସରକାର। ଆମେରିକାର ବିଭିନ୍ନ ସ୍ଥାନରେ ଆକାଶରେ ରହସ୍ୟମୟ ଡ୍ରୋନ୍ ଖସାଇ ଦେବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଲେ। ଚୀନ ଓ ପାକିସ୍ତାନରୁ ଲଢୁଆ ବିମାନ କିଣିବ ବାଂଲାଦେଶ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୫ ଡିସେମ୍ବର, ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଆନ୍ତର୍ଜାତୀୟ ଚାହା ଦିବସ ରହୁଛି। ଜାଣିବା ଆଜିର ଜନ୍ମଦିନ ବିଷୟରେ। ଉଷା ମଙ୍ଗେଶକର, ବାବୁଲ ସୁପ୍ରିୟୋ, ଟିଏନ୍ ଶେଷାନ, ବାଇଚୁଙ୍ଗ ଭୁଟିଆଙ୍କର ଆଜି ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1960 ମସିହାରେ ନେପାଳ ରାଜା ମହେନ୍ଦ୍ର ଦେଶର ସମ୍ବିଧାନ ଭାଙ୍ଗିଲେ। 1970ରେ ସୋଭିଏତ ରୁଷର ଯାନ ବୃହସ୍ପତିରେ ଅବତରଣ। 2001 ପିସାର ଲିନିଂ ଟାୱାର 11 ବର୍ଷ ବନ୍ଦ ପରେ ଖୋଲିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।